ମନ୍ଦାରମ ଇନ୍ଦିରା ମନ୍ଦିରଂ ମହୋ। ହେ ମହାପ୍ରଭୁ, ହେ ନୀଳାଦ୍ରିନାଥ କୈବଲ୍ୟଦାତା, କୋଟି କୈବଲ୍ୟ ଚିନ୍ତାମଣି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ବାସ୍ତବରେ ନୂତନ ଦିବସର ଅର୍ଥାତ୍ ଇଂରାଜୀ ବର୍ଷର ଯେଉଁ ନୂତନ ଦିବସକୁ ଆମେ ଆହ୍ୱାନ କରିଛେ, ଆଜି ଦ୍ୱିତୀୟ ଦିନରେ ଆମେ ପଦାର୍ପଣ କରିଛେ। ବାସ୍ତବିକ ଆପଣମାନଙ୍କର ଶ୍ରବଣ ଗୋଚର ହେଉଥିଲା ମା ଭୁବନେଶ୍ୱରୀଙ୍କର କଥା। ବାସ୍ତବରେ ଭଗବାନ ବଡ଼ ଦୟାଳୁ। ଯାହାଙ୍କର କଥା ଆମେ ଶ୍ରବଣ କରୁଛେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅନ୍ତର୍ଯାମୀ ମହାପ୍ରଭୁ ହେଉଛନ୍ତି। ଚକା ନୟନରେ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ ଚକା ଚକା ଆଖିକୁ ମେଲେଇ ଦେଇଛନ୍ତି, ବାହୁ ଟେକି ରହିଛନ୍ତି। ଏସବୁ କେବଳ ଭଗବାନଙ୍କର ଯାହା ଲୀଳା ଘଟୁଛି, ଯାହା ଆମେ ଶୁଣୁଛେ, ଶ୍ରବଣ କରୁଛେ, ଇଏ କେବଳ ଭକ୍ତର ବିନୋଦ ପାଇଁ। ଭକ୍ତର ବିନୋଦ ପାଇଁ ମହାପ୍ରଭୁ ବିଭିନ୍ନ ପ୍ରକାର ରୂପକୁ ଧାରଣ କରିଥାନ୍ତି ଏବଂ ଭକ୍ତକୁ ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା ହୋଇଥାଏ ବା ଏସବୁ ଯାହା ଘଟୁଛି। ଗତାନୁଗତିକ ମୂଢ଼ାନାଂ ବିଶ୍ୱାସାୟ ଦୁରାତ୍ମନାಂ ଯାତ୍ରା ଏବ ବିଧିଆ ବର୍ଷେ ବର୍ଷେ ପ୍ରବର୍ତ୍ତଏ। ଏସବୁ ଭକ୍ତମାନଙ୍କର ସିଏ ଆନନ୍ଦ ଦେବା ପାଇଁ ଯାତ୍ରା ଚାଲିଛି। ଭକ୍ତ କଳ୍ପତରୁ ଇଏ ଭକ୍ତମାନଙ୍କର ମନବାଞ୍ଛାର କଳ୍ପତରୁ ମହାପ୍ରଭୁ ଜଗନ୍ନାଥ। ଏଣୁ ମହାପ୍ରଭୁ ଯାହା ବି କରୁଛନ୍ତି ଏ ପରମ ପାବନ କ୍ଷେତ୍ରରେ, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରଂ ପରମ ପାବନମ ବୋଲି କୁହାଯାଏ। ସ୍କନ୍ଦ ପୁରାଣ ଯାହା ଉଦାତ କଣ୍ଠରେ ଉଦ୍ଘୋଷଣା କରେ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଷ ଲୀଳୟା ନ୍ୟାୟରେ। ମହାପ୍ରଭୁ ଯାହା କରୁଛନ୍ତି, ମଦ୍ଭକ୍ତା ବିନୋଦାର୍ଥମ କରୋମି ବିବିଧ କ୍ରିୟା। ମହାପ୍ରଭୁ ଯାହା ବି କରୁଛନ୍ତି ସବୁ ଭକ୍ତର ବିନୋଦ ପାଇଁ ମହାପ୍ରଭୁଙ୍କର ଏ ଲୀଳା ଚାଲିଛି। ଏଠି ଯେଉଁ କ୍ଷେତ୍ରାଧୀଶ୍ୱର ଅଛନ୍ତି ମହାପ୍ରଭୁ ଜଗନ୍ନାଥ, ପୁରୁଷୋତ୍ତମ ରୂପରେ ବିଦ୍ୟମାନ ଅଟନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯାହା ଲୀଳା ହେଉଛି, ଯାହା ରୀତିନୀତି ହେଉଛି, ଏସବୁ ଭକ୍ତର କଲ୍ୟାଣ ପାଇଁ। ଆମେ ଯଦି ବିଚାର ବିମର୍ଶ କରିବା, ଇତିହାସର ପ୍ରତି ପୃଷ୍ଠାର ଲୋମକୁ ଯଦି ଆମେ ଅଙ୍କୁରୋଦମ କରିବା, ପ୍ରତି ପୃଷ୍ଠାକୁ ଯଦି ଆମେ ଅବଲୋକନ କରିବା, ଶରଧା ବାଲିର ଗୋଟିଏ ରେଣୁଠାରୁ ପତିତ ପାବନ ବାନାରେ ଥିବା ଗୋଟିଏ ସୂତା ପର୍ଯ୍ୟନ୍ତ ସୂତାରେ ରହିଅଛି ସବୁ ଭକ୍ତାନୁଚରିତ୍ର। ଭକ୍ତ ଚରିତ୍ର ହିଁ ବନ୍ଧା ରହିଛି। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଯେଭଳି ଭାବରେ ସୁରକ୍ଷା ଦେବା ପାଇଁ, ଏ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ଦେବା ପାଇଁ ଅଷ୍ଟଚଣ୍ଡୀମାନଙ୍କୁ ବା ଅଷ୍ଟଚଣ୍ଡୀମାନଙ୍କ ଗହଣରେ ମହାପ୍ରଭୁ ରହିଥାନ୍ତି। ଠିକ୍ ସେହିଭଳି ଭାବରେ ଅଷ୍ଟଶମ୍ଭୁ ଏଠାରେ ବିଦ୍ୟମାନ। ମହାପ୍ରଭୁ ଭକ୍ତର କଲ୍ୟାଣ ପାଇଁ, ଭକ୍ତକୁ କାଳେ କାଳେ ଆଦର କରିବା ପାଇଁ, ଭକ୍ତକୁ ବିନୋଦ ଦେବା ପାଇଁ ଭକ୍ତ ଶ୍ରେଷ୍ଠ ହନୁମାନଙ୍କୁ ମଧ୍ୟ ଚତୁଃପାର୍ଶ୍ୱରେ ବେଢ଼ି ରହି ବା ଏ କ୍ଷେତ୍ରକୁ ସୁରକ୍ଷା ଦେବାର ଦାୟିତ୍ୱ ଦେଇଛନ୍ତି। ଯାହା ମନେ ପଡ଼ିଯାଏ ସେଇ ଆଦିକବି ବାଲ୍ମୀକିଙ୍କ ରଚିତ ରାମାୟଣ, ଯାବତ୍ତବ କଥା ଲୋକେ ବିଚରିଷ୍ୟତି ପାବନୀ ତାବସ୍ଥାସ୍ୟାମି ମେଦିନ୍ୟಂ ତବ ଜ୍ଞାନାନୁପାଳୟନ୍। ସରିଯାଇଛି ମହାପ୍ରଭୁଙ୍କର ଯାତ୍ରା, ଅର୍ଥାତ ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର ଲଙ୍କା ବିଜୟ କରିଛନ୍ତି। ଲଙ୍କା ଯେତେବେଳେ ବିଜୟ କଲେ, ସୀତାକୁ ଉଦ୍ଧାର କଲେ। ସୀତାକୁ ଉଦ୍ଧାର କରିବା ଦିନ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ ଭକ୍ତ ଶ୍ରେଷ୍ଠ ହନୁମନ୍ତ ମହାରାଜ। ଏ ଆଉ କେହି ନୁହନ୍ତି, ଏ ଶ୍ରୀକ୍ଷେତ୍ରକୁ ବେଢ଼ି ରହିଛନ୍ତି ଅନେକ ମହାବୀର। ସେଇ ମହାବୀର ହନୁମନ୍ତ ପ୍ରାର୍ଥନା କରିଥିଲେ ପ୍ରଭୁ ସେବା ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ଅଦ୍ୱିତୀୟ ଚରିତ୍ର ତଥା ବିନମ୍ରତାର ଯିଏ ହେଉଛନ୍ତି ସାକାର ଅବତାର, ସେ ହନୁମାନ ପ୍ରାର୍ଥନାକୁ ଭଗବାନ ସ୍ୱୀକାର କରି ନେଇଥିଲେ। ଚିରଞ୍ଜୀବୀ ହେବା ପାଇଁ ଭଗବାନ ରାମଚନ୍ଦ୍ର ତାଙ୍କୁ ଚିରଞ୍ଜୀବୀ ହେବା ନିମନ୍ତେ ତାଙ୍କୁ ଆଶୀର୍ବାଦ କରିଥିଲେ। ଯେଉଁ ସପ୍ତ ଚିରଞ୍ଜୀବୀ ଅଛନ୍ତି, ଶାସ୍ତ୍ର ଯାହା ପ୍ରମାଣ କରେ, ଅଶ୍ୱତ୍ଥାମା ବଳିର୍ବ୍ୟାସୋ ହନୁମାନ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତପ୍ତେ ଚିରଞ୍ଜୀବୀ ଚିରଞ୍ଜୀବିନ। ଏତେ ଯେ ଚିରଞ୍ଜୀବୀ ନ, ଏଇ ଯେଉଁ ଚିରଞ୍ଜୀବୀ ମାନେ ସପ୍ତାହ ଅଛନ୍ତି, ସାତ ଗୋଟି ଅଛନ୍ତି, ସେମାନଙ୍କ ମଧ୍ୟରେ ହନୁମାନ ମହାରାଜ ହେଉଛନ୍ତି କାଳ କାଳକୁ ସେ ରହିଛନ୍ତି। ଏ ଶ୍ରୀକ୍ଷେତ୍ରରେ ସୁରକ୍ଷା ଦେବା ନିମନ୍ତେ ଶ୍ରୀକ୍ଷେତ୍ରକୁ ବେଢ଼ି ରହିଛନ୍ତି ଭଗବାନ। ସେଥିପାଇଁ ନିଜେ ହିଁ କହିଛନ୍ତି, ବା ଯାହାକୁ ହନୁମାନ ଚାଳିଶାରେ ଆମେମାନେ କହିଥାଉ, ରାମ ଦୁଆରେ ତୁମ ରଖୱାରେ ହୋତନ ଆଜ୍ଞା ବିନୁ ପସାରେ। ଆପଣଙ୍କ ଦୁଆରେ ମୁଁ ଦ୍ୱାର ପାଳ ହୋଇ ରହିଥିବି, ଆପଣଙ୍କୁ ବେଢ଼ି ରହିଥିବି ସୁରକ୍ଷା ଦେବା ପାଇଁ। ଆପଣଙ୍କର ହିଁ ହେଉଛି ମୁଁ। ଭକ୍ତଶ୍ରେଷ୍ଠ ହନୁମାନ ମହାରାଜ ଏହାକୁ ସ୍ୱୀକାର କରିଥିଲେ କେବଳ ନମ୍ରତାର ପ୍ରତୀକାତ୍ମକ ଭାବରେ। ସେ ଜଣେ ବାସ୍ତବରେ ସେବାର ପ୍ରତୀକ, ଭଗବାନଙ୍କୁ ସେବା କରିଥିଲେ। ତାଙ୍କର କେବଳ ଚିନ୍ତା ଥିଲା, ଯେଉଁଠି ହନୁମାନ ଚିନ୍ତା ଏହା ହିଁ ରହିଥିଲା, ଯେଉଁଠି ରାମଙ୍କର ସତ୍ତା ନାହିଁ ସେଠି ହନୁମାନର ଅବସ୍ଥାନ ନାହିଁ। ସରିଯାଇଛି। ଭଗବାନ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ରାବଣକୁ ବଦ୍ଧ କରି ସୀତାକୁ ଉଦ୍ଧାର କରି ଅଯୋଧ୍ୟାରେ ଯେତେବେଳେ ରାଜ୍ୟ ସିଂହାସନରେ ଉପବେଶନ କରୁଛନ୍ତି, ମା ଭଗବତୀ, ସୁନ୍ଦର ଗୋଟେ ଆଖ୍ୟାନ ଅଛି, ମା ଭଗବତୀ ସୀତା ସମସ୍ତଙ୍କୁ ବିଭିନ୍ନ ପ୍ରକାର ଅଳଙ୍କାର ପ୍ରଦାନ କରୁଛନ୍ତି। ଗୋଟିଏ ପରେ ଗୋଟିଏ ସମସ୍ତଙ୍କୁ ପ୍ରଦାନ କରିସାରିଲା ପରେ ଲକ୍ଷ୍ମଣଲାଲଙ୍କୁ ପ୍ରଦାନ କରିଛନ୍ତି, ଭରତଲାଲ, ଅନ୍ୟାନ୍ୟ ସବୁ କର୍ମଚାରୀମାନଙ୍କୁ ଯେଉଁମାନେ ଯୁଦ୍ଧରେ ସହଯୋଗ କରିଥିଲେ ତଥା ପ୍ରଜାମଣ୍ଡଳଙ୍କୁ ବା ପ୍ରଜାମାନଙ୍କୁ କିଛି କିଛି ଉପହାର ଦେଇସାରିବା ପରେ ହନୁମାନଙ୍କର ପାଳି ଆସିଛି। ହନୁମାନଙ୍କୁ ନିଜର ରତ୍ନମଣିଟିକୁ କାଢ଼ି ବା ଯେଉଁ ବେକରେ ପକାଇଥିଲେ ରତ୍ନହାରା, ତାକୁ କାଢ଼ି, ରତ୍ନହାରାଟାକୁ କାଢ଼ି ହନୁମାନଙ୍କୁ ଦେଇ ଦେଇଛନ୍ତି। କାରଣ ଯଦି ମୁଁ ଆଜି ଲଙ୍କେଶ ପାଖରୁ ବା ଲଙ୍କାକୁ ଲଙ୍କା ବିଜୟ ହୋଇଛି ରାମଙ୍କର ବା ଲଙ୍କେଶ ପାଖରୁ ମୁଁ ଉଦ୍ଧାର ହୋଇଛି, ଏହାର ଏକମାତ୍ର କାରଣ ହେଉଛନ୍ତି ହନୁମାନ ମହାରାଜ। ଅତୁଳିତ ବଳଧାମಂ ହେମ ଶୈଳାଭଦେହಂ ଦନୁଜ କୁଶାନଂ ଜ୍ଞାନିନଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣଂ ଅଧୀଶಂ ରଘୁପତି ପ୍ରିୟ ଭକ୍ତଂ ବାତ ଜାତ ନମାମି। ସେ ଆଉ କେହି ନୁହନ୍ତି, ସେ ବଳଶାଳୀ, ଅତୁଳିତ ବଳଶାଳୀ, ତୁଳନା କରିହେବ ନାହିଁ ତାଙ୍କର ବଳକୁ। କିମ୍ବଦନ୍ତୀ ମଧ୍ୟ ଅଛି, ଜନ୍ମ ଅବସ୍ଥାରେ ସେ ଲମ୍ଫ ପ୍ରଦାନ କରିଥିଲେ ସୂର୍ଯ୍ୟଙ୍କୁ ଗ୍ରାସ କରିବା ପାଇଁ ଗୋଟିଏ ଫଳ ବୋଲି ଭାବି। ତେଣୁ ଅତୁଳିତ ବଳଶାଳୀ ହେଉଛନ୍ତି ହନୁମନ୍ତ ମହାରାଜ। ଏତେ ବଡ଼ କାର୍ଯ୍ୟ ସମ୍ପାଦନ କରି ମୋତେ ଉଦ୍ଧାର କରିବାର ଏକମାତ୍ର ହେଉଛନ୍ତି ମାର୍ଗ ଦେବା, ମାର୍ଗର ପଥ ପ୍ରଦର୍ଶକ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାସ୍ତା ଖୋଜି ବାହାରି ଯାଇଥିଲେ ଏପଟୁ ସେପଟକୁ, ସମୁଦ୍ରକୁ ଲମ୍ଫ ପ୍ରଦାନ କରି, ସାତ ସମୁଦ୍ରକୁ ଲମ୍ଫ ପ୍ରଦାନ କରି ଯାଇଥିଲେ। ତେଣୁ ଆଦରର ସହିତ ପୁତ୍ର ତୁଲ୍ୟ ମନେ କରି ମା ତାଙ୍କୁ ରତ୍ନମାଳାଟିଏ ପ୍ରଦାନ କରିଥିଲେ। ରତ୍ନମାଳାଟିକୁ ଧରି ହନୁମନ୍ତ ମହାରାଜ ପଳେଇ ଆସିଲେ ଦୌଡ଼ିକି। ଗୋଟେ ଗଛର ଡାଳରେ ବସି ପ୍ରତ୍ୟେକ ରତ୍ନକୁ ମାନେ ପୁରା ତନ୍ନ ତନ୍ନ କରି ଟିକିନିକି କରି ଅନ୍ୱେଷଣ କରୁଛନ୍ତି। ଯତ୍ର ରାମ ନାସ୍ତି ତତ୍ର କିମ୍ବା ପ୍ରୟୋଜନମ, ଯୋଉଠି ରାମ ନାହିଁ ସେଠାରେ କିଛି ପ୍ରୟୋଜନ ନାହିଁ। ଏଇ ନ୍ୟାୟରେ ପ୍ରତ୍ୟେକ ମଣିକୁ ଭାଙ୍ଗି ଦେଇ ଖଣ୍ଡ ଖଣ୍ଡ କରି ଅନ୍ୱେଷଣ କରୁଛନ୍ତି, ଏଠାରେ ରାମ ଅଛନ୍ତି ତ? ତତ୍ର କିମ ରାମ ଅସ୍ତି ବା? ଅନ୍ୱେଷଣ କରୁଛନ୍ତି। ଏଇ ଗୋଟିଏ ଗୋଟିଏ ମାଳାର ପ୍ରତ୍ୟେକ ରତ୍ନକୁ, ମଣି ଗୁଡ଼ିକୁ ଖଣ୍ଡନ କରି ସେ ଦେଖୁଛନ୍ତି, ଯେଉଁଥିରେ ନାହିଁ ତାକୁ ତଳେଇ ପକେଇ ଦେଉଛନ୍ତି। ଏ ସମୟରେ ଗୋଟିଏ ପ୍ରଜା ଦେଖୁଥିଲା ଏ ଦୃଶ୍ୟକୁ, ପଚାରିଅଛି। କିଛି ସମୟ ଗଲା ପରେ ରତ୍ନମାଳାଟିରୁ ସମସ୍ତ ରତ୍ନ ଗୁଡ଼ିକ ଯେତେବେଳେ ଛିଣ୍ଡେଇକି ହନୁମାନ ମହାରାଜ ତଳକୁ ପକେଇ ଦେଉଛନ୍ତି, ସେତେବେଳେ ପଚାରିଅଛି ସେ ସେବକ ପ୍ରିୟ ପ୍ରଜାଟି ପଚାରିଛି, ହନୁମନ୍ତ ମହାରାଜ, ଆପଣ କ'ଣ ଏତେ ସୁନ୍ଦର ମୂଲ୍ୟବାନ ମଣିଟାକୁ ଖଣ୍ଡ ଖଣ୍ଡ କରି ତଳେ ପକେଇ ଦେଉଛନ୍ତି? ଉତ୍ତର ଦେଉଛନ୍ତି ହନୁମନ୍ତ ମହାରାଜ, ତତ୍ରୈବ ପଶ୍ୟାମି, ମୁଁ ସେଠାରେ ହିଁ ଦେଖୁଅଛି। ମଣିମାଳ କାଞ୍ଚନ ମଧ୍ୟରେ ମୁଁ ଅତ୍ୟନ୍ତ ମୂଲ୍ୟବାନ କାଞ୍ଚନ ମଧ୍ୟରେ ମୁଁ ଦେଖୁଅଛନ୍ତି ରାମ ଅଛନ୍ତି କି ନାହିଁ। ଯେଉଁଥିରେ ରାମଙ୍କର ସତ୍ତା ନାହିଁ ସେଥିରେ ମୋର ଅବସ୍ଥାନ ନାହିଁ। ତେଣୁ ରାମ ଅଛନ୍ତି କି ନାହାନ୍ତି ବୋଲି ମୁଁ ପରୀକ୍ଷା କରି ସୀତାଙ୍କ ପ୍ରଦତ୍ତ ସମସ୍ତ ମଣି ମାଳାଟାକୁ ଟିକ୍ ଟିକ୍ କରି ତଳେ ଫୋପାଡ଼ି ଦେଇଛନ୍ତି। ଏତେ ସେ ଭକ୍ତପ୍ରିୟ। ତେଣୁ ଭଗବାନ କଥା ଦେଇଥିଲେ ତୁମେ ସବୁବେଳେ ରହିବ। ଇଏ ମଧ୍ୟ ପ୍ରତ୍ୟେକ ଯୁଗରେ ପ୍ରତି ମୁହୂର୍ତ୍ତରେ ଭଗବାନ ରହିଛନ୍ତି ହନୁମନ୍ତ ମହାରାଜ। ଆମେମାନେ ସନ୍ଦର୍ଶନ କରୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ସିଂହଦ୍ୱାର, ଭକ୍ତମାନେ ଯାଉଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ନିଜର ଦୁଃଖକୁ ଜଣାଇବା ପାଇଁ। ଏ ଗମନ ବେଳେ ମଧ୍ୟ ଦେଖନ୍ତୁ କିଭଳି ଭାବରେ ବିଚିତ୍ର ଲୀଳା ରହିଛି। ଏ ମନ୍ଦିର ଚତୁଃପାର୍ଶ୍ୱରେ ମଧ୍ୟ ଚାରିଗୋଟି ଦ୍ୱାରେ ମଧ୍ୟ ଚାରିଗୋଟି ହନୁମାନ ମହାରାଜ ଜଗିକି ଅଛନ୍ତି। ଏ ଶ୍ରୀକ୍ଷେତ୍ର ହେଉଛି ହନୁମାନ ଉପାସନାର ପରମ୍ପରାର ଏକ ଦ୍ୱିତୀୟ ପୀଠ। ଏଠି ଆପଣ ଯୁଆଡ଼େ ଯିବେ, ମନ୍ଦିର ଚତୁଃପାର୍ଶ୍ୱରେ ଅଛନ୍ତି, ମନ୍ଦିର ବାହ୍ୟରେ ଅଛନ୍ତି, ଭିତରେ ଅଛନ୍ତି। ଶ୍ରୀକ୍ଷେତ୍ରର ଭିତରେ ଅଛନ୍ତି, ବାହାରେ ମଧ୍ୟ ଅଛନ୍ତି ହନୁମାନ, ପ୍ରହରୀ ରୂପରେ ଜଗି ରହିଛନ୍ତି। କେତେବେଳେ ପ୍ରଭୁଙ୍କର କ'ଣ ଦରକାର ହବ, ହଠାତ୍ ଦୌଡ଼ି ଆସି ପ୍ରଭୁଙ୍କର କାର୍ଯ୍ୟରେ ସହଯୋଗ କରିବେ। ଏଇ ନ୍ୟାୟରେ ସିଏ ମହାପ୍ରଭୁଙ୍କର ସାହାଯ୍ୟ ରୂପରେ, ସାହାଯ୍ୟକାରୀ ରୂପରେ ସାହାଯ୍ୟ କରିବା ପାଇଁ ବେଢ଼ି ରହିଛନ୍ତି। ଆମେ ଯଦି ବିଚାର କରିବା, ଖଣ୍ଡଗିରିର ରାଣୀ ଗୁମ୍ଫା ଖୋଦିତ ଭାସ୍କର୍ଯ୍ୟ ଅନୁଯାୟୀ ଜଣାଯାଏ, ଅନୁଧ୍ୟାନ କଲେ ଜଣାଯାଏ, ଖ୍ରୀଷ୍ଟୀୟ ଦ୍ୱିତୀୟ ଶତାବ୍ଦୀରୁ ଓଡ଼ିଶାରେ ରାମ ଚେତନାର ବିକାଶ ଲାଭ କରିଛି। ବିଶେଷତଃ ଷୋଡ଼ଶ ସପ୍ତାଦଶ ଶତାବ୍ଦୀର ରାମାନୁଜ, ବଲ୍ଲଭାଚାର୍ଯ୍ୟ, ସନ୍ଥ ତୁଳସୀ ଦାସ ପ୍ରମୁଖ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆଗମନ କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁ ଅଛଇ ଶ୍ରୀକ୍ଷେତ୍ର ଧାମରେ, ଦର୍ଶନ କରି ମୋର ଜୀବନ ଧନ୍ୟ ହେବ, ଏଇ ନ୍ୟାୟରେ ସମସ୍ତେ ଦୌଡ଼ି ଆସିଥିଲେ ସେଇଠାରୁ ହିଁ। ଏବଂ ଦେଖିଥିଲେ ମଧ୍ୟ ଜୋଇ ରାମ ସୋଇ ଜଗତ ଈଶା, ଯାହାକୁ ଦାତ କଣ୍ଠରେ ଉଦ୍ଘୋଷଣା କରି ଗାଇ ଯାଇଥିଲେ ସନ୍ଥ ତୁଳସୀ। ଫେରି ଆସିଲେ ଯେତେବେଳେ, ଆଗେ ଯେତେବେଳେ ଦେଖିଲେ ମହାପ୍ରଭୁ ଜଗନ୍ନାଥ, କାରଣ ସେ ଶୁଣିଛନ୍ତି ବ୍ରହ୍ମରେ ଯେ ବ୍ରହ୍ମକୁ ଯେତେବେଳେ ଯିଏ ଯାହା ଡାକିଲେ ତାହା ଶୁଣେ। ଏ ଶ୍ରୀକ୍ଷେତ୍ରରେ ଯିଏ ରାମ ସିଏ ଜଗନ୍ନାଥ, ମୋତେ ତ ମୋର ଆରାଧ୍ୟ ରୂପ, ଆରାଧ୍ୟ ଠାକୁରଙ୍କର ରୂପ ଜଗନ୍ନାଥ ଦେଖାଦେଲେ ନାହିଁ। ପ୍ରମାଣ ସ୍ୱରୂପ ଫେରି ଯାଉଥିଲେ ତୁଳସୀ ଦାସ ମନ ଦୁଃଖରେ। ତାର ପ୍ରମାଣ ସ୍ୱରୂପ ତୁଳସୀ ଚଉଳା ଗ୍ରାମ ମଧ୍ୟ ଆଜି ରହିଛି। ସେଠୁ ଫେରିଲେ, ଭଗବାନ ଯାଇକି ନିଜେ ଜଣେଇ ଦେଲେ ଏବଂ ସେଠାରୁ ପ୍ରତ୍ୟାବର୍ତ୍ତନ କରି ଦେଖିଲେ ବାସ୍ତବରେ ରାମ ଲକ୍ଷ୍ମଣ ସୀତା ବିରାଜମାନ କରିଛନ୍ତି ରତ୍ନ ସିଂହାସନରେ। ଉଦାତ କଣ୍ଠରେ ଗାଇଥିଲେ, ଜୋଇ ରାମ ସୋଇ ଜଗତୀଶା, ମୂରତିକେ ଅନ୍ତର ପାବକ ଶେଷା। ଯେଇ ରାମ, ଯିଏ ରାମ ସେଇ ହେଉଛନ୍ତି ଜଗନ୍ନାଥ। ସେଇ ବେଳଠାରୁ ଅର୍ଥାତ୍ ଷୋଡ଼ଶ ଶତାବ୍ଦୀ ବା ସପ୍ତ ଶତାବ୍ଦୀରୁ ଏଇ ଯେଉଁ ରାମଙ୍କର ସେବା ବା ରାମଙ୍କର ଯେଉଁ ଯାତ୍ରା, ବିଶେଷତଃ ରାମ ଚେତନାର ବିକାଶ ଲାଭ ହୋଇଛି ବିଶ୍ୱ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ରରେ। ଇଏ ବିଶ୍ୱ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ସାଧାରଣ କ୍ଷେତ୍ର ନୁହନ୍ତି, କ୍ଷେତ୍ରରାଜ ବୋଲି କୁହାଯାଏ। ଏ ହେଉଛି କ୍ଷେତ୍ରରାଜ ପୁରୁଷୋତ୍ତମ। ଏଠି ଭଗବାନ ରହିଛନ୍ତି ସର୍ବଦା ଲୀଳା ଧୀରେ ସ୍ଥିତି, ଏଥୁ ସକଳ ଜାତ ହୁଅନ୍ତି ସମସ୍ତ ଅବତାର ମାନ, ଜାତ ହୋଇ ନ ପଶେ ପୁଣ। ଏଠି ସବୁ ଅବତାର ମାନେ ଜନ୍ମ ନେଇଥାନ୍ତି। ଏ ଅବତାରୀ ପୁରୁଷ, ଆଉ ୟାଙ୍କ ଠାରୁ ସମସ୍ତ ଅବତାର ମାନେ ଜନ୍ମ ନେଇଥାନ୍ତି। ତେଣୁ ଯେତେବେଳେ ଯିଏ ଯେଉଁ ସମୟରେ ଆସିଛି, ଯିଏ ଯେଭଳି ଭାବରେ ଡାକିଛି, ସେଇଭଳି ଭାବରେ ପ୍ରାପ୍ତି ହୋଇଛି। ଏଣୁ ଶ୍ରୀମନ୍ଦିର ବା ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ହେଉଛି ସର୍ବଦେବ ଦେବୀଙ୍କର ସମନ୍ୱୟ ପୀଠ। ସର୍ବୋପରି ଜଗନ୍ନାଥ ମଧ୍ୟ ହେଉଛନ୍ତି ସକଳ ଜନତାର ପ୍ରତୀକାତ୍ମକ ଏକୀଭୂତ ଉପାସ୍ୟ। ସେ ନୀଳାକ୍ଷେତ୍ର ପୁରୁଷୋତ୍ତମ ଧାମରେ ଯୁଗ ଯୁଗ ଧରି ଭଗବାନ ଭକ୍ତଙ୍କର ଲୀଳା ଅବର୍ଣ୍ଣନୀୟ। ତେଣୁ ଭକ୍ତକୁ ସ୍ୱୀକାର କରି ମହାପ୍ରଭୁ ଯଦି ବା ସିଏ ଯେଉଁ ହନୁମାନଙ୍କ କଥା ଆମେ ବିଚାର କରୁଛେ, ବିମର୍ଶ କରୁଛେ, ଏ ହନୁମାନଙ୍କର ପୀଠ, ଏ ଯେଉଁ ଉତ୍କଳର ଶ୍ରୀକ୍ଷେତ୍ର କଥା ଆମେ ବିଚାର କରୁଛେ, ଏ ଶ୍ରୀକ୍ଷେତ୍ରରେ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି ଚାରି ହନୁମାନ। ଅର୍ଥାତ୍ ପୂର୍ବ ଦ୍ୱାରରେ ଅଛନ୍ତି, ପଶ୍ଚିମ ଦ୍ୱାରରେ ଅଛନ୍ତି, ଉତ୍ତର ଦ୍ୱାରରେ ଅଛନ୍ତି, ଦକ୍ଷିଣ ଦ୍ୱାରରେ ମଧ୍ୟ ଅଛନ୍ତି। ଏଣୁ ପରମ ଭକ୍ତ ପ୍ରଭୁ ଭକ୍ତ ହନୁମାନ ଶ୍ରୀକ୍ଷେତ୍ରରେ ବିରାଜିତ ଐଶ୍ୱର୍ଯ୍ୟ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିଜର ଇଷ୍ଟ ଶ୍ରୀରାମ ରୂପରେ ସ୍ୱୀକାର କରି ଶହ ଶହ ବର୍ଷ ଧରି ଶ୍ରୀକ୍ଷେତ୍ର ତଥା ଶ୍ରୀମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କର ସୁରକ୍ଷାକୁ ବହନ କରି ଭକ୍ତି ଅର୍ଘ୍ୟକୁ ପ୍ରଦାନ କରୁଛନ୍ତି। ଯୋଡ଼ି ଯୋଡ଼ ହସ୍ତରେ ରହିଛନ୍ତି। ହେ ପ୍ରଭୁ, କେତେବେଳେ ଆପଣ ଆଜ୍ଞା ଦେବେ, ମୁଁ ନିଶ୍ଚିତ ଆଜ୍ଞାବହ ଭାବରେ ଆପଣଙ୍କର ସକଳ କାର୍ଯ୍ୟକୁ ମୁଁ ପୂର୍ଣ୍ଣ କରିବି। ଇନ୍ଦ୍ର ନୀଳମଣି ପୁରାଣ ମଧ୍ୟ ପ୍ରମାଣ କରିଅଛି ଯେ ସ୍ୱୟଂ ଭଗବାନ ଭକ୍ତଶ୍ରେଷ୍ଠ ହନୁମାନଙ୍କୁ ବର ପ୍ରଦାନ କରି କହିଥିଲେ, ହେ କପିଶ୍ରେଷ୍ଠ, ତୁମେ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀ ଜଗନ୍ନାଥ ପୁରୀରେ ମୋର ଅନ୍ତରଙ୍ଗ ଭକ୍ତ ତଥା ପ୍ରିୟ ସେବକ ରୂପରେ ସର୍ବଦା ସ୍ଥାନ ପାଇବ ଏବଂ ତୁମକୁ ଏ କ୍ଷେତ୍ରରେ ସମସ୍ତେ ପୂଜା ଅର୍ଚ୍ଚନା କରିବେ। ଏତଦ ବ୍ୟତୀତ ମୋର ଦର୍ଶନ ପୂର୍ବରୁ ତୁମକୁ ଦର୍ଶନ କରି ଜୀବ ପରମଠାରେ ତଲ୍ଲୀନ ତଦଗତ ପ୍ରାଣବ। ଅର୍ଥାତ୍ ଯେଉଁ ପତିତ ପାବନ ଉଡ଼ୁଛି ଫର ଫର ହୋଇ, ସେ ଉଡ଼ୀୟମାନ ପ୍ରତିଧ୍ୱଜାରେ କପିଙ୍କର ଚିହ୍ନ ମଧ୍ୟ ଅଙ୍କିତ ରହିଛି। କପିଧ୍ୱଜ ବୋଲି କୁହାଯାଏ ମଧ୍ୟ ମହାପ୍ରଭୁଙ୍କର ଏ ବାନାଙ୍କୁ। ଆମେ ଯଦି ବିଚାର କରିବା, ଚତୁଃପାର୍ଶ୍ୱ ଯେଉଁ ବିରାଜମାନ କରିଛନ୍ତି ହନୁମାନ, ଏ ପୂର୍ବ ଦିଗସ୍ଥ ଦ୍ୱାରରେ ସିଂହଦ୍ୱାରରେ ରହି ହେଉଛି ଧର୍ମଦ୍ୱାର। ସିଂହଦ୍ୱାର ଗୁମୁଟ ଦେଇ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଆହା, ସୁନ୍ଦର ସୁନ୍ଦର ଭାବରେ ସନ୍ଦର୍ଶନ ହେଉଛି ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଯାହାର ଦର୍ଶନରେ ଆମେ ମୋକ୍ଷ ପ୍ରାପ୍ତି ହୋଇଥାଉ। ମହାପ୍ରଭୁ ଯେଉଁଠାରେ ରୁହନ୍ତି, ବାସ୍ତବରେ ତାହା ବ୍ରହ୍ମମୟ ହେଇଯାଏ।
ସଂସ୍ପର୍ଶଜା ଦୋଷ ଗୁଣା ଭବନ୍ତି ନ୍ୟାୟରେ। ଭଗବାନଙ୍କୁ ଧରି ଆଜି ଶ୍ରୀକ୍ଷେତ୍ରରେ ସେଇ ଶ୍ରୀମନ୍ଦିର ଧନ୍ୟ ହୋଇଯାଇଛି, କାରଣ ମହାପ୍ରଭୁ ତାକୁ ବ୍ରହ୍ମସ୍ୱରୂପ କରିଦେଇଛନ୍ତି। ବ୍ରହ୍ମ ଭିତରେ ସେ ତଲ୍ଲୀନ ତଦ୍ଗତ ପ୍ରାଣ ହୋଇଯାଇଛି। ସନ୍ଦର୍ଶନ ହେଉଛି ଫର ଫର ହୋଇ ଉଡ଼ୁଥିବା ପତିତ ପାବନ ବାନା। ତେଣୁ ପୂର୍ବ ଦ୍ୱାର ଦେଇ ଯେତେବେଳେ ଆମେ ଯିବା, ଗୁମୁଟ ବା ପ୍ରବେଶ ମାର୍ଗ ବା ତୋରଣ ମଧ୍ୟରେ ବାମ ପାର୍ଶ୍ୱ ପିଣ୍ଡି ଉପରେ କ୍ଷୁଦ୍ର ଆକୃତିର ବିଶିଷ୍ଟ ମହାବୀର ଅଛନ୍ତି, ଯାହାଙ୍କର ନାଁ ହେଉଛି ଫତେ ବୀର ମହାବୀର ବା ଫତେ ମହାବୀର। ରାମାନୁଜାଚାର୍ଯ୍ୟଙ୍କ ସମୟରେ ଯେତେବେଳେ ରାମାନନ୍ଦୀ ଖାଲସାଙ୍କ ଆରାଧ୍ୟ ଦେବତା ରୂପରେ ସେ ଆରାଧନା କରିଥିଲେ, ଫତେ ମହାବୀର ସେହି କାଳରୁ ପୂର୍ବ ଦ୍ୱାରର ରକ୍ଷକ ରୂପରେ ବିରାଜମାନ ହୋଇଛନ୍ତି। ଫତେ ଶବ୍ଦକୁ ଆମେ ବ୍ୟାକରଣ ଦୃଷ୍ଟିରୁ ଦେଖିଲେ ଏକ ପାର୍ସୀ ଶବ୍ଦ, ଯାହାର ଅର୍ଥ ହେଉଛି ସୁସମ୍ପାଦନ, ଅର୍ଥାତ୍ ଯେକୌଣସି କାର୍ଯ୍ୟକୁ ସଫଳ ବା ଯେକୌଣସି କାର୍ଯ୍ୟ ସଫଳ ପରିସମାପ୍ତିର କାମନା ହେଉଛି ଫତେର ଅର୍ଥ। ଆମେ ତାପରେ ଯେତେବେଳେ ଫତେ ମହାବୀରଙ୍କ କଥା ପୂର୍ବ ଦ୍ୱାର ଗଲା, ତାପରେ ଦେଖିବା ମେଘନାଦ ପାଚେରିକି ଲାଗି ପୂର୍ବ ଦ୍ୱାର ପଟୁ ଆମେ ଯେତେବେଳେ ଯିବା, ଦକ୍ଷିଣ ଦ୍ୱାର ଦେଇ ପଟକୁ ଯିବା, ଅର୍ଥାତ୍ ପୂର୍ବ ଦ୍ୱାରରୁ ଲୋକନାଥଙ୍କ ଆଡ଼କୁ ଗଲେ ଦକ୍ଷିଣ ଦ୍ୱାର ପୂର୍ବ ପାର୍ଶ୍ୱରେ ଦକ୍ଷିଣାଭିମୁଖୀ ହୋଇ ଏକ ପିଢ଼ି ଦେଉଳ ଭିତରେ 18 ଫୁଟ ଉଚ୍ଚତା ବିଶିଷ୍ଟ ଏକ ବିରାଟ ହନୁମାନ ବିଗ୍ରହଙ୍କର ଉପାସିତ ହେଉଥିବାର ଆମର ସନ୍ଦର୍ଶନ ହୁଏ ବା ଆମେ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ପ୍ରମାଣ କରେ ଯେ ସମୁଦ୍ରର ଭୀଷଣ ଗର୍ଜନ, ଭୀମ ରଡ଼ି ବୋଲି କୁହାଯାଏ ସମୁଦ୍ରର ରଡ଼ିକୁ, ପ୍ରବଳ ମାତ୍ରାରେ ସମୁଦ୍ର ଯେଉଁ ଭୀଷଣ ଗର୍ଜନ ଶବ୍ଦରେ ମହାପ୍ରଭୁଙ୍କର ସୁଖ ନିଦ୍ରା ବାଧାପ୍ରାପ୍ତ ହେବାରୁ ତଥା ଭକ୍ତମାନେ ଯେତେବେଳେ ଭଜନ ଜଣାଣରେ ଭଗବାନଙ୍କୁ ଆପ୍ୟାୟିତ କରିଥାନ୍ତି, ସେତେବେଳେ ମଧ୍ୟ ଘୋର ଅନ୍ତରାୟ ସୃଷ୍ଟି ହେଲା। କାରଣ ସେ ଭୀମ ଗର୍ଜନ ସହିତ ତୁଳନା କରାଯାଇଛି। ଯେତେବେଳେ ଲହଡ଼ି ଜୋରେ ଆସେ, ଭୟଙ୍କର ଗର୍ଜନ ହୁଏ। ଏହାର ପ୍ରତିକାର ସ୍ୱରୂପ ଭଗବାନ ଜଗନ୍ନାଥ ହନୁମାନଙ୍କୁ ଆଦେଶ ଦେଲେ। ଭକ୍ତ ପ୍ରବର ହନୁମାନ ମଧ୍ୟ ବିଶାଳ ରୂପ ଧାରଣ କରି ଗର୍ଜନର ସେଇ ଭୀଷଣ ଧ୍ୱନିକୁ ପ୍ରତିହତ କଲେ, ଯଦ୍ୱାରା ସମୁଦ୍ର ଗର୍ଜନ ଏବେ ମଧ୍ୟ ଶ୍ରୀକ୍ଷେତ୍ରର ସର୍ବତ୍ର ଶ୍ରୁତି ପ୍ରଥାରୂଢ଼ ହେଉଥିଲେ ମଧ୍ୟ ହନୁମାନଙ୍କର ବିଶାଳ ଶରୀରକୁ ଭେଦ କରି ଶ୍ରୀମନ୍ଦିର ବେଢ଼ା ମଧ୍ୟକୁ ଶ୍ରୁତି ଗୋଚର ହୁଏ ନାହିଁ, ଶୁଣାଯାଏ ନାହିଁ। ସେଥିପାଇଁ ହନୁମାନଙ୍କୁ ମଧ୍ୟ କୁହାଯାଏ, ଏହି ହନୁମାନଙ୍କର ଅପର ନାଁ ହେଉଛି ଶବ୍ଦଭେଦୀ ହନୁମାନ। କାଳେ ସମୁଦ୍ର ଗର୍ଜନ ଭୟଙ୍କର ଶବ୍ଦରେ ମହାପ୍ରଭୁଙ୍କର ମାନସିକ ଶାନ୍ତିରେ ବ୍ୟାଘାତ ଆସିବ, ଏଣୁ ସତର୍କ ପ୍ରହରୀ ରୂପରେ କାନପାତି ସତତ ଜାଗ୍ରତ ହୋଇଥିବାରୁ ସ୍ଥାନୀୟ ଲୋକମାନେ ମଧ୍ୟ ପୁରୀ ବାସୀମାନେ କୁହନ୍ତି କାନପତି ହନୁମାନ ନା ହନୁମାନ। ଅଶ୍ୱଦ୍ୱାର ତଥା ଦକ୍ଷିଣ ଦିଗର ରକ୍ଷକ ରୂପରେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେବା ନିମନ୍ତେ ପ୍ରହରୀ ରୂପରେ ବିରାଜମାନ କରିଛନ୍ତି। ପ୍ରତିଦିନ ପୂଜା ନୀତି ପୁରୀ ବଡ଼ଛତା ମଠ ତରଫରୁ ସମସ୍ତ ସାମଗ୍ରିକ ପୂଜା ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ମେଘନାଦ ପାଚେରୀ ସଂଲଗ୍ନରେ ପଶ୍ଚିମ ଦ୍ୱାର ଦେଇ ଭିତରକୁ ଆମେ ଯେତେବେଳେ ପ୍ରବେଶ କରିବା, ପୂର୍ବ ଦ୍ୱାରରେ ଆମେ ଦେଖିଲେ ଫତେବୀର ହନୁମାନ, ଦକ୍ଷିଣ ଦ୍ୱାରରେ ଆମେ ଦେଖିଲେ କାନପତି ହନୁମାନ ବା ଯାହାର ଅପର ନାଁ ମଧ୍ୟ ରହିଛି ଶବ୍ଦଭେଦୀ ହନୁମାନ। ତାପରେ ତ ଆମେ ଉତ୍ତର ଦ୍ୱାରକୁ ଯିବା, ଉତ୍ତର ଦ୍ୱାରରେ ମଧ୍ୟ ହନୁମାନ ପ୍ରହରୀ ରୂପରେ ମହାପ୍ରଭୁଙ୍କୁ ସତତ ଜାଗ୍ରତ ପ୍ରହରୀ ରୂପରେ ମହାପ୍ରଭୁଙ୍କୁ ଜଗି ରହିଛନ୍ତି। କାରଣ ସେ ଆଉ କେହି ନୁହନ୍ତି, ସେ ଚିନ୍ତା କରନ୍ତି ମୁଁ ହେଉଛି ପ୍ରଭୁର, ପ୍ରଭୁ ହିଁ ମୋର, ପ୍ରଭୁଙ୍କୁ ଛାଡ଼ିଦେଲେ ମୋର ସତ୍ତା ନଥାଏ କିଛି। ତେଣୁ ପଶ୍ଚିମ ଦ୍ୱାର ସଂଲଗ୍ନ ଦେଇ ଆମେ ଭିତରକୁ ଯେତେବେଳେ ପ୍ରବେଶ କରିବା, ପାହାଚ ଉପରେ ଗଲାବେଳେ ଆମେ ଦେଖିବା 4 ଫୁଟ ବିଶିଷ୍ଟ ସଙ୍କଟ ମୋଚନ ହନୁମାନଙ୍କର ଏକ ବିରାଟ ଦୃଶ୍ୟ, ବିରାଟ ମୂର୍ତ୍ତି ଆମମାନଙ୍କର ଦୃଷ୍ଟିଗୋଚର ହେବ। ଆଉ ମଙ୍ଗଳବାର ଦିନ ଆଉ ଶନିବାର ଦିନ, ଏଇ ଯେଉଁ ରହିଛି ସପ୍ତାହର ଦୁଇ ବାର, ଦୁଷ୍ଟକୁ ନିବାରଣ କରିବା ପାଇଁ ଏହାଙ୍କର ବିଶେଷ ପୂଜା ବା ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ସପ୍ତାହର ଏଇ 2 ଦିନ ଦେଖିବେ ସେ ମହାବୀରଙ୍କ ପାଖରେ ବହୁତ ଭିଡ଼ ହୋଇଥାଏ। ବିଶେଷ କରି ମାନସିକଧାରୀ ଭକ୍ତମାନେ ତାଙ୍କ ପାଖରେ ନଡ଼ିଆ ବସାନ୍ତି, ଅଭୀଷ୍ଟ ପରିପୂରଣ କରିବା ପାଇଁ ପୂଜା ଅର୍ଚ୍ଚନା କରିଥାନ୍ତି। ମହାପ୍ରଭୁ ମଧ୍ୟ ହନୁମାନ କର୍ଣ୍ଣ ଗୋଚରରେ ତାଙ୍କର ଆର୍ତକୁ ବା ଦୁଃଖକୁ ଶୁଣି ବି ନିବାରଣ କରିଥାନ୍ତି। କାରଣ ଆଉ ସେଇ କେହି ନୁହନ୍ତି, ସିଏ ହେଉଛନ୍ତି ଅତୁଳିତ ବଳଶାଳୀ ବୋଲି କୁହାଗଲା, ପ୍ରବଳ ପରାକ୍ରମୀ ସେ। ତେଣୁ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ ସୁରକ୍ଷା ଦେବା ପାଇଁ ଏ ମହାବୀରଙ୍କୁ କେହି ମଧ୍ୟ ବୀର ବିକ୍ରମ ହନୁମାନ ନାମରେ ଅଭିହିତ କରିଥାନ୍ତି।
ଯେତେବେଳେ କଳିଯୁଗ ଆସିଲା, କଳିଯୁଗର ପରମ ବିଷ୍ଣୁ ସ୍ୱଚ୍ଛରେ ହସ୍ତପାଦ ବିହୀନ ହୋଇ ବିରାଜମାନ କରିଛନ୍ତି। ଆପଣମାନେ ଯାଇ ଦେଖୁଛନ୍ତି, ଶ୍ରୀମନ୍ଦିର ଭିତରେ ଯେଉଁ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପୂର୍ଣ୍ଣ ବିଗ୍ରହ ବୋଲି କହୁଛେ, ତାଙ୍କର ହାତ ଅଛି ନା ପାଦ ଅଛି ନା ଚକ୍ଷୁର ଅପଲକ, ଚକ୍ଷୁର ପଲକ ଅଛି? ହାତ ନାହିଁ ତାଙ୍କର, ପାଦ ନାହିଁ ତାଙ୍କର, ଚକ୍ଷୁର ମଧ୍ୟ ପଲକ ନାହିଁ। ଏ ଯେଉଁ ବିଚିତ୍ର ଦିଅ ବିଚିତ୍ର ସାଇଁ, କିଏ ଆଙ୍କୁ କହିବ? ଯାହାକୁ ଶାସ୍ତ୍ର ପ୍ରମାଣ କରିଛି, ଇଏ ସତରେ ପୁରୁଷ ନା ଇଏ ନାରୀ? ପୁରୁଷ ହୋଇଣ ଲିଙ୍ଗ ନାହିଁ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ହରସରେ ବିହର କରଇ, ଅତି ହରସରେ ବିହାର କରଇ, ନାହିଁ ଦିବସ ରଜନୀ, ପ୍ରାଣ ସଜନୀ ଲୋ ଯାହା ମୁଁ ଦେଖିଲି ଆଜ। କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ବାସ୍ତବରେ ଇଏ ହେଉଛନ୍ତି ସେଇ ସାକାର ରୂପରେ ପରିପୂର୍ଣ୍ଣ, ନିରାକାର ରୂପରେ ପରିପୂର୍ଣ୍ଣ। ପାଦ ତାଙ୍କର ଅଛି, କିଏ କହୁଛି ପାଦ ନାହିଁ। ହାତ ତାଙ୍କର ଅଛି, କିଏ କହୁଛି ହାତ ନାହିଁ। ବିନା ପାଦରେ ସେ ଗମନ କରନ୍ତି। ବିନୁ ପଦ ଚଲଇ ଶୁଣଇ ବିନୁ କାନ। କାନ ନଥାଇ ମଧ୍ୟ ଶୁଣିଥାନ୍ତି 750 କୋଶ ଦୂରରୁ। ତେଣୁ ତାଙ୍କର ଯେଉଁ ରୂପର ଅପୂର୍ଣ୍ଣତା ରହିଲା, ତେଣୁ ତାଙ୍କ ବିନା ସାହାଯ୍ୟରେ ସେ ତ କାହା ସାହାଯ୍ୟରେ, ବିନା ସାହାଯ୍ୟରେ କୌଣସି କାର୍ଯ୍ୟ ସମ୍ପାଦନ କରିବା ଅସମ୍ଭବ ବୋଲି ଭାବି ଆୟୁଧ ରାଜ ସୁଦର୍ଶନଙ୍କ ମନରେ ଗୋଟେ ଅହଙ୍କାର ଜାତ ହେଲା। ଗର୍ବଗଞ୍ଜନ ମାନା ମହାପ୍ରଭୁ ଗର୍ବଗଞ୍ଜନ ହାରି ସେ ଗର୍ବକୁ ସେ ବିନାଶ କରନ୍ତି। ଗର୍ବ ଜ୍ଞାନୀଙ୍କ ବ୍ରହ୍ମଚୁରୀ ତେଣୁ ବୋଲାଇ ବ୍ରହ୍ମଚାରୀ ବୋଲି ଶାସ୍ତ୍ର ପ୍ରମାଣ କରିଥାଏ। ଭଗବାନ କହିଲେ, ଜଗନ୍ନାଥ, ହେ ସୁଦର୍ଶନ, ତମେ ଯିବ ଅଯୋଧ୍ୟା ରାମାଭିଷେକ ପରଠାରୁ ପ୍ରଭାସ ତୀର୍ଥର ଅଭୟାରଣ୍ୟରେ ତପସ୍ୟାରତ ରହୁଥିବା ହନୁମାନଙ୍କୁ ଟିକେ ଡାକିବ। ସୁଦର୍ଶନଙ୍କର ମନରେ ଟିକେ ଆସିଲା କ୍ରୋଧ। କହିଲେ, କ'ଣ ମୁଁ ଯାଇକି ତାଙ୍କୁ ଡାକିବି? ମୁଁ ଆପଣଙ୍କର ବାମ ଡାହାଣ ହସ୍ତରେ ସବୁବେଳେ ଆୟୁଧ ରୂପରେ ରହି କାର୍ଯ୍ୟ କରୁଛି। ସେ ହଠାତ୍ ଗଲେ, କିନ୍ତୁ ପ୍ରଭୁଙ୍କ ଆଜ୍ଞା ଅବଜ୍ଞା କରିହେବ ନାହିଁ। ହଠାତ୍ ଯାଇ ତାଙ୍କୁ ଡାକି ଆଣିଲେ ଏବଂ ଚଡ଼କିରି ପଳେଇ ଆସିଲେ। ହନୁମାନ ଆସିବା ପୂର୍ବରୁ ପଳେଇ ଆସିଛନ୍ତି। ହନୁମାନ ମହାରାଜଙ୍କୁ ତାଙ୍କୁ ଆଉ ଛାଡ଼ିଲେ ନାହିଁ ଭିତରକୁ। ହନୁମାନ ମହାରାଜ ଦ୍ୱାରରେ ପହଞ୍ଚିବା ପୂର୍ବରୁ ନିଜେ ପହଞ୍ଚି ଯାଇଥିଲେ, ତେଣୁ ଆଉ ଭିତରକୁ ଯାଇପାରିଲେନି। ଯେତେବେଳେ ହନୁମାନ ନିଜେ ଏବଂ କିଭଳି ଭାବରେ ସେ ଜଗି ରହିଲେ ନା, ଚାରି ଦ୍ୱାରରେ ଖାଲି ଘୂର୍ଣ୍ଣାୟମାନ ଚକ୍ରକୁ ଘୁରେଇ ରହିଲେ। ଭଗବାନ ଶେଷରେ ଏଠି ଚାରି ଆଙ୍ଗୁଳିର, ଚାରି ହାତର ଚାରି ଆଙ୍ଗୁଳିରେ ଚାରୋଟି ଚକ୍ରକୁ ଧରିଲେ, ଆଉ ଦୁଇ ହାତରେ, ମାନେ ଅଷ୍ଟଭୁଜ ହନୁମାନ ସେ ହେଇଯାଇଥିଲେ। ଦୁଇ ହାତରେ ଗଦା, ଅବଶିଷ୍ଟ ଦୁଇ ହାତରେ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଡ଼ହସ୍ତ ମୁଦ୍ରାରେ ରହିଛନ୍ତି। ଗର୍ବକୁ ସେ ବିନାଶ କରିଥାନ୍ତି। ଏଣୁ ତାଙ୍କୁ ତପସ୍ୱୀ ରୂପରେ ରହିଥିବାରୁ କେହି କେହି ମଧ୍ୟ ତାଙ୍କୁ ତପସ୍ୱୀ ହନୁମାନ କୁହାଯାଏ। ଏ ହେଉଛନ୍ତି ବାସ୍ତବରେ ଭଗବାନଙ୍କର ଆଜ୍ଞାବହ। ତେଣୁ ୟାଙ୍କୁ କେହି କେହି ମଧ୍ୟ ଚାରି ହାତରେ ଚାରି ଚକ୍ର ଧାରଣ କରିଥିବାରୁ ଚାରି ଚକ୍ର ହନୁମାନ କୁହାଯାଏ। ତାପରେ ଆମେ ଯେତେବେଳେ ଯିବା, ଦେଖିଲେ ପ୍ରତ୍ୟେକ ଦ୍ୱାରରେ ମହାପ୍ରଭୁ ରହିଛନ୍ତି। ଦକ୍ଷିଣ ଦ୍ୱାର ବେଢ଼ା ଭିତରେ ଯେତେବେଳେ ଆମେ ଯାଇ ପହଞ୍ଚିବା, ଦକ୍ଷିଣ ଦ୍ୱାର ଦେଇ ରଘୁନାଥ ମନ୍ଦିର ସାମ୍ନାରେ ମଧ୍ୟ ରହିଛନ୍ତି ହନୁମାନ। ହାତରେ ତାଙ୍କର ଲଡୁ ରହିଛି ଏବଂ ବୃହତ୍କାୟ ବିଶିଷ୍ଟ ସେ ଦେଖିବାକୁ। ଦକ୍ଷିଣ ହସ୍ତରେ ଗଦା ଧାରଣ କରି 7 ଫୁଟ ଉଚ୍ଚତା ବିଶିଷ୍ଟ ରହିଛନ୍ତି ହନୁମାନ। ଇଏ ହନୁମାନ ଆଉ କେହି ନୁହନ୍ତି, ୟାଙ୍କ ଚତୁଃପାର୍ଶ୍ୱରେ ମଧ୍ୟ ନିଜର ଜାତି ଭାଇମାନଙ୍କୁ ରଖିଥାନ୍ତି। ଏଣୁ ବାର ଭାଇ ହନୁମାନ ବୋଲି ୟାଙ୍କୁ କୁହାଯାଏ। ଏତଦ ବ୍ୟତୀତ ଆମେ ବିଚାର କଲେ ମନ୍ଦିରରେ ଅନେକ ହନୁମାନ ରହିଛନ୍ତି। ମନ୍ଦିର ବାହାର କଥା ଆମେ ଦେଖିବା, ଶିରୁଳି ମହାବୀର ମଧ୍ୟ ଅଛନ୍ତି। ଆପଣମାନେ ଯେତେବେଳେ ଯିବେ ମହାପ୍ରଭୁଙ୍କ କ୍ଷେତ୍ରରୁ କ୍ଷେତ୍ର ଭିତରେ ଯେତେବେଳେ ପ୍ରବେଶ କରି ଜଗନ୍ନାଥଙ୍କୁ ଦର୍ଶନ କରି କ୍ଷେତ୍ର ପରିକ୍ରମା କରିବାକୁ ଯିବେ, କ୍ଷେତ୍ର ପରିକ୍ରମା କରି ଗଲେ ଶ୍ରୀକ୍ଷେତ୍ରର ଉତ୍ତର ପୂର୍ବ ଦିଗରେ ବାଲିଘାଟ ରକ୍ଷକ ଭାବରେ ବାଲିଖଣ୍ଡ ମୌଜାର ଚାମୁଣ୍ଡା ମନ୍ଦିର ସନ୍ନିକଟବର୍ତ୍ତୀ ତାଳବଣିଆରେ ଦକ୍ଷିଣ ହସ୍ତରେ ପର୍ବତ, ବାମ ହସ୍ତରେ ଗଦା ଧାରଣ କରି ସିଦ୍ଧ କାମନା କରିବା ଉଦ୍ଦେଶ୍ୟରେ ସିଦ୍ଧ ମହାବୀର ମଧ୍ୟ ବିରାଜମାନ କରିଛନ୍ତି। ସେଠି ଯୁଗ ଯୁଗ ଧରି ମହାପ୍ରଭୁ ପବିତ୍ର କ୍ଷେତ୍ରରେ ରକ୍ଷାରକ୍ଷଣ କରୁଥିବାରୁ, ମନ ବାଞ୍ଛା ପରିପୂର୍ଣ୍ଣ କରୁଥିବାରୁ ସିଦ୍ଧ ମହାବୀର ନାମରେ ପରିଚିତ। ଏଇଭଳି ଦେଖିବେ ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ପଶ୍ଚିମ ପୂର୍ବ ଦିଗସ୍ଥ ଲୋକନାଥ ଘାଟରେ ଗଲେ ବର୍ଗୀ ହନୁମାନ ଅଛନ୍ତି। ମଙ୍ଗଳା ଘାଟର ପ୍ରହରୀ, ମଙ୍ଗଳା ଘାଟକୁ ଯିବେ, ହେ ମଙ୍ଗଳା ଘାଟର ପ୍ରହରୀ ରୂପରେ ଉଡ଼ନ୍ତା ହନୁମାନ ଅଛନ୍ତି। ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର ସଂଘଟିତ ଏକ ଭୟାବହ ବାତ୍ୟାରେ ଏବଂ ସାମୁଦ୍ରିକ ଝଡ଼ରେ ବଜ୍ରପାତ ହେତୁ ଶ୍ରୀମନ୍ଦିର ଯେତେବେଳେ ନୀଳଚକ୍ର ବକ୍ର ହୋଇଯାଇଥିଲା, ଏଇ ଯେଉଁ ରହିଛନ୍ତି ଉଡ଼ନ୍ତା ହନୁମାନ ସ୍ୱତଃ ଆସି ରାଜାଙ୍କର, ରାଜାମାନେ, ପ୍ରଜାମାନେ ଏବଂ ସେବକମାନଙ୍କର ଗୁହାରି କଲେ, ହେ ପ୍ରଭୁ, ବାସ୍ତବରେ ଆପଣ ନିଜକୁ ହିଁ ରକ୍ଷା କରନ୍ତି। ଭଗବାନଙ୍କର ଏ କଥା କାନରେ ବାଜିଲା, ଭଗବାନଙ୍କୁ ଡାକୁଥିବାର କଥା ଭକ୍ତ ପ୍ରବର ହନୁମାନଙ୍କ କାନରେ ବାଜିଥିଲା। ହନୁମାନ ମଧ୍ୟ ଯେଉଁ ବକ୍ରାକାର ହେଇଯାଇଥିଲା ନୀଳଚକ୍ର ତାକୁ ସଜାଡ଼ି ଦେଇଥିଲେ। ଏଇଭଳି ଭାବରେ ବିଚାର କଲେ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ରହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ମଧ୍ୟ ଉତ୍ତରାଭିମୁଖ ହୋଇ ଅଛନ୍ତି ପଞ୍ଚମୁଖୀ ହନୁମାନ। କିନ୍ତୁ ବିଶେଷତଃ ଆଜିର ଯେଉଁ ପ୍ରସଙ୍ଗ ରହିଛି ଶ୍ରୀକ୍ଷେତ୍ରରେ ଶିରୁଳି ମହାବୀର, ଇଏ ଏକ ବିରଳ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ଭାବରେ ବା ପ୍ରତ୍ୟକ୍ଷ ଭାବରେ ସମ୍ପର୍କିତ ରହିଛି। ଶ୍ରୀକ୍ଷେତ୍ର ବାହାରେ ପଶ୍ଚିମ ଦିଗର ଦିଗପାଳ ରୂପେ ଶିରୁଳିଠାରେ, ଶିରୁଳି ଗ୍ରାମରେ ପ୍ରକାଣ୍ଡ କାୟ ମହାବୀର, ଯାହାଙ୍କର ଶରୀର ଶିଉଳି ଯୁକ୍ତ ହୋଇଥାଏ। ପ୍ରଥମେ ଜଗନ୍ନାଥଙ୍କର ଆଦେଶରେ ମହାବୀର ଶ୍ରୀମନ୍ଦିର ଅନ୍ତ ପ୍ରାଗଣ ସ୍ଥିତ ବା ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ମହାଲକ୍ଷ୍ମୀଙ୍କର ଜଗୁଆଳ ଭାବରେ ରହିଥିଲେ, କିମ୍ବଦନ୍ତୀ ପ୍ରମାଣ କରେ। କିନ୍ତୁ ମହାବୀରଙ୍କର ଏତେ ଜୋରେ ଦୀର୍ଘ ନିଶ୍ୱାସ ହେଲା, ଏଡ଼େ ଜୋରେ ଘୁଙ୍ଗୁଡ଼ି ମାରିଲେ ଯେ 49 ପବନ ତଥା ପାହାଡ଼ ଭାଙ୍ଗିବା ସଦୃଶ ବଜ୍ର ଘୁଙ୍ଗୁଡ଼ି ଶବ୍ଦରେ ମା ଲକ୍ଷ୍ମୀଙ୍କର ସୁଖ ନିଦ୍ରାରେ ବ୍ୟାଘାତ ଦେଲା। ଭଗବାନ ହେଉଛନ୍ତି ଲୋକାଚାର ନୀତି ହିଁ ଦେଖାଉଛନ୍ତି। ତେଣୁ ସ୍ତ୍ରୀ ନ ଶୋଇପାରିଲେ ସ୍ୱାମୀକୁ ନିଶ୍ଚିତ ବାଧିବ। ମହାପ୍ରଭୁଙ୍କୁ ଟିକେ ବାଧିଲା। କେତେ ଗେଲି ଭଗବତୀ ଆମର, ଆପଣମାନେ ଜାଣିଛନ୍ତି ମାନଭଞ୍ଜନକାରୀ ହେଉଛନ୍ତି ଭଗବାନ। ରଥଯାତ୍ରା ବେଳେ ମନ୍ଦିରକୁ ଆସିଲା ବେଳେ ମାନଭଞ୍ଜନ କରିଥାନ୍ତି, ରସଗୋଲା ଦେଇଥାନ୍ତି ମୁଖରେ ଏବଂ ମଧ୍ୟ ଶାଢ଼ୀଟିଏ ଦେଇଥାନ୍ତି। ତେଣୁ ମାନଭଞ୍ଜନକାରୀ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସ୍ତ୍ରୀ କହିଲା ଯେତେବେଳେ ମୋର ଶୋଇବାରେ ବ୍ୟାଘାତ ହେଉଛି, ମହାପ୍ରଭୁ କହିଦେଲେ, ଆଦେଶ ଦେଲେ ମହାବୀରଙ୍କୁ ଯେ ଦେଖ, ମାଙ୍କର ନିଦ୍ରାରେ ତୁମେ ବ୍ୟାଘାତ କରୁଛ। ଅଢ଼େଇ ପାଦ ପଛକୁ ଘୁଞ୍ଚି ଯାଇ ପୁରୀଠାରୁ 27 କିଲୋମିଟର ଦୂରରେ ଶିରୁଳି ଗ୍ରାମରେ ଶିରୁଳି ମହାବୀର ନାମରେ ଆବିର୍ଭୂତ ହେଲେ। ମହାବୀର ଲକ୍ଷ୍ମୀ ମନ୍ଦିରରୁ ସ୍ଥାନାନ୍ତରିତ ହେବା ପରେ ପ୍ରମାଣ ସ୍ୱରୂପ ଏବେ ମଧ୍ୟ ଆପଣ ଲକ୍ଷ୍ମୀଙ୍କର ଜଗମୋହନ ଭିତରେ କାନ୍ଥରେ ମହାବୀରଙ୍କର ଚିତ୍ର ସ୍ଥାନିତ ହୋଇଛି। ଆମେମାନେ ସନ୍ଦର୍ଶନ କରି ମହାବୀରଙ୍କର ସାନ୍ନିଧ୍ୟକୁ ଲାଭ କରିଥାଉ, ଯଦି ବା ଶିରୁଳି ଗ୍ରାମରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥାଉ। ମହାପ୍ରଭୁ ବାସ୍ତବରେ ଦୟାଳୁ। ଲକ୍ଷ୍ମୀ ମନ୍ଦିରରୁ ନିର୍ବାସିତ ହେବା ପରେ ପରମ ଭକ୍ତ ହନୁମାନ ପ୍ରତ୍ୟହ ଶ୍ରୀଜୀଉଙ୍କୁ ଦର୍ଶନ ମହାପ୍ରସାଦର ସୁଯୋଗ ଲାଭ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ। ଆରେ ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ, ଭାଗବତ କହିଲା। ଆରେ ଯେ ଦଣ୍ଡ ଦିଅନ୍ତି ସେ କ'ଣ କ୍ଷମା ଦେଇପାରିବେ ନାହିଁ? ମହାପ୍ରଭୁ କହିଲେ ବ୍ୟସ୍ତ ହୁଅ ନାହିଁ ହନୁମାନ ମହାରାଜ। ଆରେ ଯୁଗ ଯୁଗ ଧରି ତମେ ଚିରଞ୍ଜୀବୀ, ମୋ କାର୍ଯ୍ୟରେ ତମେ ସବୁବେଳେ ଲିପ୍ତ ରହିଛ। ତମେ ଯଦି ମୋତେ ମୋ କାର୍ଯ୍ୟରେ କିଛି କରୁଛ, ମୋ ପାଇଁ କିଛି କରୁଛ, ମୋତେ ଦଉଛ, ମୁଁ କ'ଣ ତମକୁ ଦେବି ନାହିଁ? ସଂସାର ତ ଦା ଆଉ ନି ଭିତରେ ସମ୍ପର୍କ ରହିଛି। ତୁମେ ଯେତେବେଳେ ମୋର ସେବକ ହୋଇ ସେବାରେ ଲିପ୍ତ ରହିଛ, ବାସୁଛ, ମୁଁ ମଧ୍ୟ ସେବ୍ୟ ରୂପରେ ତୁମକୁ କିଛି ଦେଇପାରିବି। ଭଗବାନଙ୍କର ପ୍ରାର୍ଥନାରେ, ହନୁମାନ ମହାରାଜଙ୍କର ପ୍ରାର୍ଥନାରେ ଭଗବାନ ଜଗନ୍ନାଥ ମଧ୍ୟ କହିଲେ ନିଶ୍ଚିତ ଭାବରେ ତୁମକୁ ମୁଁ ଦର୍ଶନ ଦେବି। ଅଭୟ ଦେଇ ଭଗବାନ କହିଲେ ଶ୍ରୀମନ୍ଦିର ଶୀର୍ଷ ଦେଶରେ ଦଧି ନୌତିରେ ଅଙ୍କିତ ରାମାନନ୍ଦୀ ତିଲକ ଦର୍ଶନ ମାଧ୍ୟମରେ ମୋର ଦର୍ଶନର ସାନ୍ନିଧ୍ୟ ଲାଭ କରିବା ସହିତ ତୁମ ପାଖକୁ କୁଡ଼ୁଆଏ ମହାପ୍ରସାଦ ଆଉ ଶୁଖିଲି ଭୋଗ ମଧ୍ୟ ପଠାଯିବ। କେହି କେହି ମଧ୍ୟ କୁହନ୍ତି ଏଇ ଯେଉଁ ମହାବୀର, ଯାହା ଶିରୁଳି ମହାବୀର, ଶିରୁଳି ଯୁକ୍ତ ମହାବୀର, ଶିଉଳି ଯୁକ୍ତ ମହାବୀର, ଶିଉଳି ମହାବୀର ବା ଶିରୁଳି ମହାବୀର, ୟାଙ୍କ ଗୋଡ଼ରେ ଶିଉଳିରେ ଅଢ଼େଇ ଖଣ୍ଡ ବା ଅଢ଼େଇ ପାଦ ଖସିଯାଇ ରତ୍ନଚିରା ନଦୀ କୂଳରେ ଯେଉଁଠାରେ ଲାଗିଲା ସେ ଜାଗାର ନାଁ ହେଉଛି ଶିରୁଳି ଗ୍ରାମ, ଆଉ ଶିରୁଳି ମହାବୀର ନାମରେ ମଧ୍ୟ ସେ ଆଖ୍ୟାତ ହେଲେ। ଅବଶ୍ୟ ମହାବୀରଙ୍କ ଦେହ ସାରା ଆପଣ ଦେଖିଲେ ଶିଉଳି ପୁରା ପରିପୂର୍ଣ୍ଣ ହୋଇଯାଇଥାଏ। ପ୍ରତିଦିନ ରାଶି ତେଲ ଚୁଆ ଲେପନ କରାଯାଇ ସ୍ନାନ କରିବା ଫଳରେ ସ୍ୱତଃ ଶିଉଳି ଜାତ ହୋଇଥାଏ। ଏସବୁକୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ପୂର୍ବରୁ ପୋଛି ଦିଆଯାଇଥାଏ, ସବୁ ଛଡ଼େଇ ଦିଆଯାଇଥାଏ। ଯେଭଳି ଭାବରେ ମହାପ୍ରଭୁ ଲୋକନାଥଙ୍କର ପଙ୍କକୁ ଉଜ୍ଝାଳ କରାଯାଏ, ବର୍ଷରେ ଗୋଟିଏ ଦିନ ପଙ୍କ ଉଜ୍ଝାଳ 81 ଦିନ, ଠିକ୍ ସେଇଭଳି ଏ ଶିରୁଳି ମହାବୀରଙ୍କର ଦେହରୁ ଶିଉଳି କେବଳ ଛଡ଼ା ଯାଇଥାଏ ପଣା ସଂକ୍ରାନ୍ତି ଦିନ ବା ପଣା ସଂକ୍ରାନ୍ତିର ପୂର୍ବରୁ ଛଡ଼ା ଯାଇଥିବ। ସୁନ୍ଦର ଭାବରେ ତାଙ୍କର ରୂପକୁ ସନ୍ଦର୍ଶନ କରିଥାଉ ଆମେ। ଆଉ ଶିଉଳି ଗ୍ରାମରେ ବା ଶିରୁଳି ଗ୍ରାମରେ ରହିଥିବାରୁ ଇଏ ଗ୍ରାମାଧୀଶ୍ୱର ରୂପରେ ଶିରୁଳି ମହାବୀର ନାମରେ ପରିଚିତ। ପ୍ରମାଣ ହୁଏ, ଇତିହାସ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରେ, 1235 ଖ୍ରୀଷ୍ଟାବ୍ଦରେ ଅନଙ୍ଗ ଭୀମଦେବ ଦ୍ୱିତୀୟଙ୍କ ଦ୍ୱାରା ଏ ଯେଉଁ ମନ୍ଦିର 60 ହାତ ବିଶିଷ୍ଟ ଦକ୍ଷିଣାଭିମୁଖୀ ଏକ ଭବ୍ୟ ମନ୍ଦିରର ତିଆରି କରାଯାଇଥିଲା। ଆମେମାନେ ଜାଣୁଛେ, ପ୍ରମାଣିତ ମଧ୍ୟ, ଆଗ ଦେଉଳ ତାପରେ ଦିଅଁ। ଦେଉଳ ହେଲା ପରେ ଦିଅଁ ହୁଏ। ଆଗ ମଧ୍ୟ ଶ୍ରୀମନ୍ଦିର ତିଆରି ହୋଇସାରିଥିଲା, ତାପରେ ଇନ୍ଦ୍ରଦ୍ୟୁମ୍ନ ଦିଅଁମାନଙ୍କୁ ତିଆରି କଲେ ଗୁଣ୍ଡିଚା ମନ୍ଦିର ପାଖରେ। ଆଗ ଦେଉଳ ତାପରେ ଦିଅଁ। କିନ୍ତୁ ଏଠି ହେଉଛି ବିଚିତ୍ର, କାରଣ ଏ ମହାପ୍ରଭୁ ଆଉ କେହି ନୁହନ୍ତି ଜଗନ୍ନାଥ। ସର୍ବତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ର ହେଉଛି ମହାପ୍ରଭୁଙ୍କର ଲୀଳା। ଯୋଉଠି ମହାପ୍ରଭୁଙ୍କ ଲୀଳା ସବୁ ତନ୍ତ୍ର ମଧ୍ୟରେ ସ୍ୱତନ୍ତ୍ରତା ଲାଭ କରୁଛି, ଭକ୍ତର ଲୀଳା କ'ଣ ତାହା ହେବ ନାହିଁ? ଏ ଶିରୁଳି ମହାବୀର ଏକ ବିରଳ ମନ୍ଦିର। ଆଗ ଦିଅଁ ତାପରେ ମନ୍ଦିର, କିନ୍ତୁ ସବୁଠି ଆଗ ମନ୍ଦିର ହେଲା ପରେ ତାପରେ ଦିଅଁ। କିନ୍ତୁ ଆମେ ଯାହାକୁ ଦର୍ଶନ କରୁଛେ ଯେଉଁ ଶିରୁଳି ମହାବୀରଙ୍କର, ସେ ଖଣ୍ଡେ ମାତ୍ର କୃଷ୍ଣ ମୁଗୁନି ପଥରରେ ନିର୍ମିତ। ବିଶାଳ କାୟ, ଉଚ୍ଚତା ଏହାଙ୍କର 9 ହାତ, ଆଉ ପ୍ରସାର ହେଉଛି ବା ପ୍ରସ୍ଥ ହେଉଛି 5 ହାତ। ନବପଞ୍ଚକ ମୂର୍ତ୍ତି ଭାବରେ ମଧ୍ୟ ଆଙ୍କୁ ଆରାଧନା କରାଯାଏ। ଓମ୍ ନବପଞ୍ଚକ ମୂର୍ତ୍ତये ନମଃ, ନବପଞ୍ଚକ ମୂର୍ତ୍ତେ ନମଃ ବୋଲି ସ୍ୱୀକାର କରାଯାଇଥାଏ। ବୃହତ ବପୁ ସମ୍ପନ୍ନ ମହାବୀରଙ୍କର ଉଭୟ ହସ୍ତ ମଧ୍ୟରେ ବ୍ୟବଧାନ ହେଉଛି ମାତ୍ର 8 ଫୁଟ। ରାମାୟଣ ବର୍ଣ୍ଣନା ଅନୁସାରେ ରାବଣର ପୁତ୍ର ଅକ୍ଷୟ କୁମାରଙ୍କ ହସ୍ତରୁ ହନୁମାନ ଶକ୍ତି ପ୍ରୟୋଗ ପୂର୍ବକ କଟୁରୀଟାକୁ ଛଡ଼ାଇ ଆଣି ତାକୁ ମଧୁମନ ଭିତରେ ତା ଅସ୍ତ୍ରରେ ତାକୁ ହିଁ କାଟୁଥିବାରୁ ହାତରେ ଛୋଟିଆ କଟୁରୀଟିଏ ଅଛି, ବାମ ହସ୍ତରେ ଧାରଣ କରିଛନ୍ତି। ଅକ୍ଷୟ କଟାରୀ ବୋଲି ତାକୁ କୁହାଯାଏ। ତାପରେ ଦକ୍ଷିଣ ହସ୍ତରେ ଗନ୍ଧମାର୍ଦ୍ଦନ ପର୍ବତ, ଯେଉଁ ପର୍ବତକୁ ଧାରଣ କରି ଲକ୍ଷ୍ମୀ ଲକ୍ଷ୍ମଣଙ୍କର ଶକ୍ତିଭେଦ ଘଟିଥିଲା, ଶକ୍ତିଭେଦରୁ ଉଦ୍ଧାର କରିଥିଲେ, ସେଇ ଦକ୍ଷିଣ ହସ୍ତରେ ଧାରଣ କରିଛନ୍ତି ମହାପ୍ରଭୁ। ଯେଉଁ ପର୍ବତ, ସେଇ ପର୍ବତର ନାମ ହେଉଛି ଗନ୍ଧମାର୍ଦ୍ଦନ ପର୍ବତ। ଏବଂ ୟାଙ୍କ ଏଇ ଯେଉଁ ହନୁମାନ ମହାବୀର, ଶିରୁଳି ମହାବୀର, ୟାଙ୍କର ମସ୍ତକରେ ଏକାଦଶ ରୁଦ୍ରଙ୍କର ପ୍ରତୀକ ଶିବଲିଙ୍ଗ ରହିଛି। ସର୍ପ ଧାରଣ କରିଥିବା ସ୍ଥଳେ ଦକ୍ଷିଣ ହସ୍ତର ଲଲାଟ ପଟରେ ଭରତ ମାଗିଥିବା ଯେଉଁ ବାଟୁଳି ଚିହ୍ନ, ଭରତ ମାରିଥିଲେ ବାଟୁଳି ଚିହ୍ନ ମହାପ୍ରଭୁଙ୍କୁ, ବା ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଲା, ପର୍ବତ ଧରିକି ଆସୁଥିଲେ, ମହାପ୍ରଭୁଙ୍କର କଠଉ ଉପରେ ନନ୍ଦୀ ଗ୍ରାମରେ ଯେଉଁ କଠଉକୁ ରଖି ପୂଜା କରୁଥିଲେ, ସେ କଠଉ ଉପରେ ଛାଇ ପଡ଼ିଯିବାରୁ ବାଟୁଳି ମାରିଥିଲେ ଭରତଲାଲ ଏବଂ ମହାବୀର ହନୁମନ୍ତ ମଧ୍ୟ ଖସି ଆସିଥିଲେ ତଳକୁ ଅଯୋଧ୍ୟାକୁ। ସମସ୍ତ ବୃତ୍ତାନ୍ତ ଜଣାଇଥିଲେ। ଭରତଲାଲ ଅତ୍ୟନ୍ତ ଭାବରେ ଦୁଃଖ ପ୍ରକାଶ କରିଥିଲେ। ସେଇ ବାଟୁଳି ଚିହ୍ନ ମଧ୍ୟ ଦେଖିବାକୁ ମିଳେ ଦକ୍ଷିଣ ପାର୍ଶ୍ୱର ଲଲାଟ ପ୍ରଦେଶରେ। ମହାବୀରଙ୍କର କର୍ଣ୍ଣରେ, ଶ୍ରୀ ମହାବୀରଙ୍କର କର୍ଣ୍ଣରେ ବୃହତ୍କାର କୁଣ୍ଡଳ, ଗଳାରେ ସୁନ୍ଦର କାରୁକାର୍ଯ୍ୟ ପୂର୍ଣ୍ଣ ବୈଜୟନ୍ତ ମାଳା ମଧ୍ୟ ବିଭୂଷିତ। ବୁକୁଚିରା ହୃଦୟ ପ୍ରଦେଶରେ ସୀତାରାମଙ୍କର ଯୁଗଳ ମୂର୍ତ୍ତି ଶୋଭା ପାଉଅଛି, କାରଣ ରାମ ସୀତାଙ୍କୁ ସେ ହୃଦୟ ପ୍ରଦେଶରେ ଧାରଣ କରିଥାନ୍ତି, ତେଣୁ ଏଠି ମଧ୍ୟ ତାହା ଶୋଭା ପାଉଛି। ମହାବୀରଙ୍କୁ ଯେଉଁ ପରିଧାନ କରିଥିବା ବଜ୍ର କାଛେଣୀରେ ଦୁଇ ଜଙ୍ଘରେ ଦୁଇଟି ମଧ୍ୟ କଟା ଦାଗ ରହିଛି। ଏହାଙ୍କର ଦକ୍ଷିଣ ଜଙ୍ଘରେ ସୀତା ଅନ୍ୱେଷଣ କାଳରେ ରାମଚନ୍ଦ୍ର କର୍ତ୍ତୁକ, ରାମଚନ୍ଦ୍ର ଯେଉଁ ଦେଇଥିଲେ ମୁଦ୍ରିକା, ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଳାନ୍ଧି ଲଗି ଗଏ ଅଜର ଜନାଇ। ପ୍ରଭୁଙ୍କର ମୁଦ୍ରିକାକୁ ସେ କୋଉଠି ନେଇଥିଲେ? ଆରେ ହାତରେ ନେଲେ ବଡ଼ ଅସୁବିଧା ହେଇଯିବ, କାହାକୁ କିଏ କେତେବେଳେ ବ୍ୟାଘାତ ଦେଲା ବେଳକୁ ହାତଟା ବାଜିବ, ଭଗବାନଙ୍କର ମୁଦ୍ରିକା କଷ୍ଟ ଅନୁଭବ କରିବ। ମସ୍ତକରେ ମଧ୍ୟ ଧାରଣ କରିନଥିଲେ, ପାଦରେ ନେଇନଥିଲେ, ଆଉ ଅନ୍ୟ କୌଣସି ଅଙ୍ଗରେ ନେଇନଥିଲେ। କହିଲେ ବାସ୍ତବରେ ରାମ ନାମ ଜପୁଥିବା ମୁଖଟି ହେଉଛି ପବିତ୍ର ମୁଖ। ସେଇ ମୁଖରେ ନେଇଥିବା ଯେଉଁ ପ୍ରଭୁଙ୍କର ରତ୍ନ ମୁଦ୍ରିକା, ତାର ଅଭିଜ୍ଞାନ ଏବଂ ବା ଚିହ୍ନ ବାମ ଜଙ୍ଘରେ ସୀତାଠାବ ଜନିତ ପ୍ରମାଣ ସ୍ୱରୂପ ମା ସୀତାଙ୍କ ପ୍ରେରିତ ମଥାମଣି ମଧ୍ୟ ପ୍ରତିକୃତି ଏବେ ବି ରହିଛି। ଦକ୍ଷିଣ ପଟେ ମୁଦ୍ରିକା ଏବଂ ବାମ ପଟେ, ଦକ୍ଷିଣ ପଟେ ରହିଛି ମୁଦ୍ରିକା, ହଁ, ବାମ ଜଙ୍ଘରେ ମଧ୍ୟ ରହିଛି ମାଙ୍କର ପ୍ରଦତ୍ତ। ଯେତେବେଳେ ଫେରି ଆସିଲେ ସୀତାଙ୍କୁ ଅନ୍ୱେଷଣ କରି ଭଗବାନଙ୍କୁ ପ୍ରମାଣ ଦେବା ପାଇଁ ମା ମଧ୍ୟ ମଥାମଣି ଦେଇଥିଲେ, ସେ ମଥାମଣିର ପ୍ରତିକୃତି ମଧ୍ୟ ରହିଛି। ଦୁଇ ଜଙ୍ଘ ଦୁଇ ଭୂଷଣାକୃତି ଅଙ୍କିତ ହୋଇଥିବାରୁ ମହାପ୍ରଭୁ ହନୁମାନ ବାସ୍ତବରେ ରାମଦୂତ ତୁଲିତ ବଲଧାମ, ଅର୍ଥାତ୍ ତପୋନିଷ୍ଠ ସାଧକ ଶ୍ରେଷ୍ଠ ହନୁମାନ ବାସ୍ତବରେ ରାମ ପ୍ରୀତିର ଅତୁଳନୀୟ ପ୍ରତୀକ ବୋଲି କୁହାଯାଏ। ଏବଂ ମହାବିକ୍ରମଶାଳୀ ମହାବୀର ତାଙ୍କର ପାଦ ତଳେ ମୁଢ଼ାସୁରକୁ ଚାପି ଧରିଥିବାର ମଧ୍ୟ ଦୃଶ୍ୟ ଅଛି। ତାଙ୍କର ବାମ ଚକ୍ଷୁ ମଧ୍ୟ ପ୍ରମାଣିତ ହୁଏ। ମହାପ୍ରଭୁ କହିଥିଲେ, ଯେ ଦେଖ ଦେଖ, ତୁ ତ ମୋତେ ଚାହିଁଥିବୁ, ମୁଁ ତୋତେ ଚାହିଁଥିବି, କିନ୍ତୁ ଆଜି ତୁ ଚାଲି ଯାଉଛୁ, ମନରେ ଦୁଃଖ ପ୍ରକାଶ କରୁଛୁ, କାରଣ କ'ଣ? ନା ମହାପ୍ରଭୁ, ଆପଣଙ୍କ ଦର୍ଶନରୁ ମୁଁ ବର୍ତ୍ତମାନ ବିଚ୍ୟୁତ ହେଲି, ତେଣୁ ମୁଁ କ'ଣ କରିବି? ଭଗବାନ ତାଙ୍କୁ କହିଥିଲେ କିଛି ଦୁଃଖ କର ନାହିଁ। ତେଣୁ ବାମ ଚକ୍ଷୁ ସବୁବେଳେ ନୀଳଚକ୍ରର ତଳ ଦଧିନଉତି ଉପରେ ତାଙ୍କର ଯେଉଁ ରାମାନନ୍ଦୀ ଚିତା ସେଠି ପଡ଼ିଛି। ଆଉ ଦକ୍ଷିଣ ନେତ୍ରତା, ଦକ୍ଷିଣ ଆଖିଟା ନେତ୍ର ବିଭୀଷଣ ଶାସିତ ଲଙ୍କା ଉପରେ ନିବଦ୍ଧ ହୋଇ ରହିଛି। ଆଉ ମହାପ୍ରଭୁଙ୍କର ଲାଞ୍ଜ ଭୂମି ତଳେ ଲମ୍ବି ଯାଇ 5 କିଲୋମିଟର ଦୂରସ୍ଥ କାଣ୍ଡ ଗୋଦା ଗ୍ରାମରେ ବାହାରି ପୂଜା ପାଉଛି। ବାସ୍ତବରେ ସେ ଯେଉଁ ତାଙ୍କର ଲାଞ୍ଜ, ସେ ଯାଉଥିଲା ଆଗକୁ ଆଗକୁ ମାରି ଖୋର୍ଦ୍ଧା ଯେଉଁ ବରୁଣେଇ ପାହାଡ଼ ଆଡ଼କୁ, କିନ୍ତୁ ସେଇଠାରେ ଗୋଟେ କୃଷକ ଚାଷ କରୁ କରୁ ହଠାତ୍ ଲଙ୍ଗଳ ମୁନ ବାଜିବାରୁ ଯେତେବେଳେ ରକ୍ତସ୍ରାବିତ ହେଲା, ଆଶ୍ଚର୍ଯ୍ୟ ହୋଇଗଲା, କହିଲା ରକ୍ତ କୋଉଠୁ ବାହାରିଲା? ହଳ କର୍ଷଣ କରୁଥିବା ଭୂମିକୁ ବନ୍ଦ କରିଦେଇ ଆସି ଭାବାବେଗ ହୋଇଗଲା। ସେ ଏରିଆର ତ ଠାକୁର ହେଉଛନ୍ତି, ଦିଅଁ ହେଉଛନ୍ତି ହନୁମାନ ମହାରାଜ। ପ୍ରାର୍ଥନା କଲା। ତେଣୁ ଯେତେବେଳେ ପ୍ରାର୍ଥନା କରିଛି, ପ୍ରାର୍ଥନା ରାତିରେ ତାର ସ୍ୱପ୍ନାଦେଶ ଆସିଲେ ହନୁମାନ ମହାରାଜ, ଦେଖ ତୁ ବ୍ୟସ୍ତ ହୁଅ ନାହିଁ, ମନ ଦୁଃଖ କର ନାହିଁ, ମୋ ଲାଙ୍ଗୁଡ଼ଟା ଦୂରକୁ ଦୂରକୁ ଲମ୍ବି ଯାଉଥିଲା, କିନ୍ତୁ ତୁ ସୌଭାଗ୍ୟବଶତଃ, ଦୁର୍ଭାଗ୍ୟ ନୁହଁ, ଚାଷ କରୁଥିବା ଅବସ୍ଥାରେ ଲଙ୍ଗଳ ମୁନ ବାଜିଯିବାରୁ ମୋର ଶରୀରରୁ ମୋର ଲାଙ୍ଗୁଡ଼ରୁ ରକ୍ତ ବୋହିଛି। ତେଣୁ ଏଇଠାରେ ସେ ଚିନ୍ତା କରିଥିଲା ବା ସେ ବାସୀମାନେ ଚିନ୍ତା କରିଥିଲେ ଦେଉଳ ତିଆରି କରି ଭଗବାନଙ୍କର ଲାଙ୍ଗୁଡ଼ ପ୍ରତିମୂର୍ତ୍ତି ବସାଇବା ପାଇଁ। ଭଗବାନ ମନା କରିଥିଲେ, କହିଲେ କେବଳ ଫୁଲ ଚନ୍ଦନ ପାଣି ଦେବୁ। ଏବେ ମଧ୍ୟ ସେଇ କାଣ୍ଡ ଗୋଦାରେ ଆମେମାନେ ଦର୍ଶନ କରୁଛେ, ସେଇ ଯେଉଁ କ୍ଷେତ ଚତୁଃପାର୍ଶ୍ୱରେ କେବଳ ପାଚେରୀ ପରିବେଷ୍ଟିତ ହେଇଛି, ସେଠି ଫୁଲ ଚନ୍ଦନ ପଡ଼ି ଆସୁଛି। ପ୍ରତିବର୍ଷ ଏଇ ଯେଉଁ ମହାବୀରଙ୍କର ଯାତ୍ରା ମଧ୍ୟ ଯାନିଯାତ୍ରା ଅଛି। ମହାପ୍ରଭୁଙ୍କ କ୍ଷେତ୍ରରେ ଯେଭଳି ଭାବରେ 22 ବା 12 ମାସରେ 13 ଯାତ୍ରା ହୋଇଥାଏ, ଠିକ୍ ସେହିଭଳି ଭାବରେ ଆଉ କ'ଣ ହୁଏ ନା 27 ଉପଯାତ୍ରା ଏଠି ହୁଏ, 108 ପର୍ବପର୍ବାଣୀ ହୁଏ। ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଶିରୁଳି ମହାବୀରରେ ମଧ୍ୟ ଯାନିଯାତ୍ରା, ରଥଯାତ୍ରା ବାଦେ ଏଇଭଳି କ୍ଷେତ୍ରରେ ମଧ୍ୟ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ବିଶେଷ କରି ପ୍ରତିବର୍ଷ ଦଶହରା, ଦୋଳ ପୂର୍ଣ୍ଣମୀ, ମହାବିଷୁବ ସଂକ୍ରାନ୍ତିରେ ସୁନାବେଶ କରାଯାଉଥିବା ସ୍ଥଳେ ରାମନବମୀରେ ନାଗାବେଶରେ ବିଭୂଷିତ ହୋଇଥାନ୍ତି ଶିରୁଳି ମହାବୀର। ଏଇ ହେଉଛନ୍ତି ସେ ଶିରୁଳି ମହାବୀର। ଶ୍ରୀରାମ ନବମୀ ଠାରୁ 7 ଦିନ ବ୍ୟାପୀ ରାମଚରିତ ମାନସ ମଧ୍ୟ ଏଠାରେ ହୋଇଥାଏ। ଏଠି ମଧ୍ୟ ମହାପ୍ରଭୁଙ୍କ ଭଳିଆ ଭୋଗ ଲାଗେ, ବଲ୍ଲଭ ଖେଚୁଡ଼ି ବା ବଲ୍ଲଭ ଉଖୁଡ଼ା, ଅନ୍ନ ଡାଲମା, ଏଣ୍ଡୁରି ପିଠା, ମାଣ୍ଡୁଅ, ପଇଡ଼ ପ୍ରଭୃତି ଭୋଗ ମଧ୍ୟ କରାଯାଇଥାଏ। ଏ ମହାବୀରଙ୍କର ଏଇ ଯେଉଁ ଶିରୁଳି ମହାବୀର ବାସ୍ତବରେ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସେଇ ତ୍ରେତୟା ଯୁଗର ହନୁମାନ। ମହାପ୍ରଭୁଙ୍କ କଥାକୁ ତଲ୍ଲୀନ ତଦତ ପ୍ରାଣରେ ସ୍ୱୀକାର କରି 2.5 ପାଦ ପଛକୁ ଫେରି ଯାଇଥିଲେ, ଯାହା ବର୍ତ୍ତମାନର 27 କିଲୋମିଟର ଦୂରରେ ଅଛି ବୋଲି କୁହାଯାଏ। ସେଇ ମହାବୀର ବାସ୍ତବରେ ଯେତେବେଳେ ଦୁଃଖ ଆସିଥାଏ, ଭଗବାନ ମହାବୀରଙ୍କୁ ଡାକିଲେ ସବୁ ଦୁଃଖ ଦୂରୀଭୂତ ହୋଇଯାଇଥାଏ। ସେ ସମସ୍ତ ଦୁଃଖକୁ ଦୂରୀଭୂତ କରିଥାନ୍ତି। ମହାପ୍ରଭୁଙ୍କର କଥାକୁ କାଳେ କାଳେ ସର୍ବଦା ସ୍ୱୀକାର କରି ସେ ରହିଛନ୍ତି ଶିରୁଳି ମହାବୀର ଠାରେ ବୋଲି କେବଳ କହିଲେ ହେବ ନାହିଁ। ଶ୍ରୀକ୍ଷେତ୍ରକୁ ବାସ୍ତବରେ ପ୍ରହରୀ ରୂପରେ ଚତୁଃପାର୍ଶ୍ୱରେ ବେଢ଼ି ରହିଛନ୍ତି। ଏ ଶ୍ରୀକ୍ଷେତ୍ରର ହନୁମାନ ଉପାସନା ପରମ୍ପରା ବହୁ ପ୍ରାଚୀନ। ତେଣୁ ଇଏ ଅଷ୍ଟସିଦ୍ଧି ଭଳିଆ ଅଷ୍ଟସିଦ୍ଧି ରୂପରେ ଚତୁଃପାର୍ଶ୍ୱକୁ ସେ ବେଢ଼ି ରହିଛନ୍ତି ସେଇ ହନୁମାନ ମହାରାଜ। ଆଉ ସେଇ ହନୁମାନ ମହାରାଜ କେହି ନୁହନ୍ତି, ବାସ୍ତବରେ ଯେଭଳି ଭାବରେ ଶ୍ରୀକ୍ଷେତ୍ର ଚତୁଃପାର୍ଶ୍ୱରେ ଅଷ୍ଟଚଣ୍ଡୀ ବିରାଜମାନ, ଅଷ୍ଟଶମ୍ଭୁ ବିଦ୍ୟମାନ ଜଗି ରହିଛନ୍ତି, ମହାପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ ରୂପରେ ପରିଚିତ ହନୁମାନ ମହାରାଜ ମଧ୍ୟ ଯିଏ ହେଉଛନ୍ତି ଅଞ୍ଜନାଙ୍କର ପୁତ୍ର। ସେଠି ମଧ୍ୟ ଶିରୁଳି ମହାବୀର ପାଖରେ ଏକ ପୁଷ୍କରଣୀ ଅଛି, ଯାହା ନାଁ ହେଉଛି ଅଞ୍ଜନା ପୁଷ୍କରଣୀ। ବିଶ୍ୱାସ ରହିଛି ଅପୁତ୍ରିକ ନାରୀମାନେ ପୁତ୍ର ପ୍ରଦାନ ପାଇଁ ସେଠି ମାନସିକ ଗୁଆ ରଖି ପୂଜା କରିଥାନ୍ତି, ପୁତ୍ର ପ୍ରାପ୍ତି ଅବସମ୍ଭାବୀ। ତେଣୁ ସେଇ ଅତୁଳିତ ବଳଧାମ ସେଇ ମହାବୀରଙ୍କୁ ଆମେ ଦର୍ଶନ କରିବା। ମଙ୍ଗଳ ମୂରତି ମାରୁତି ନନ୍ଦନ, ସକଳ ଅମଙ୍ଗଳ ମୂଳ ନିସୁନ୍ଦନ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତିକେ ସଙ୍ଗୀ। ସେ ମହାବୀରଙ୍କର ଦର୍ଶନରେ ଆମର ସମସ୍ତ ଦୁଃଖ ଦୂରୀଭୂତ ହଉ। ମହାପ୍ରଭୁ ଜଗନ୍ନାଥ ଆମକୁ ପ୍ରତି ଅଭୟ ମୁଦ୍ରାରେ ଆମକୁ ଚାହିଁ ରହିଥାନ୍ତୁ, ଅପଲକ ନେତ୍ରରେ ଆମକୁ ଚାହିଁ ରହିଥାନ୍ତୁ। ସମସ୍ତ ମଙ୍ଗଳ ବିଧାନ ହନୁମାନଙ୍କ ସହିତ, ମହାବୀରଙ୍କ ସହିତ ଜଗନ୍ନାଥଙ୍କର ଆମ ପ୍ରତି ରହିଥାଉ। ଏଇ କଥା, ଏଇ ଗାଥା, ଏଇ ମଙ୍ଗଳମୟ ଗାଥା, ଏଇ ଗଙ୍ଗାର ବାରି ଗଙ୍ଗାର ସ୍ରୋତସ୍ୱିନୀ କଥା ଜାରି ରହିବ ନିଶ୍ଚିତ ଭାବରେ। କେଉଁ ମାଧ୍ୟମରେ? ସଙ୍ଗୀତ ମାଧ୍ୟମରେ। ମହାପ୍ରଭୁ ଯେହେତୁ ସଙ୍ଗୀତ ପ୍ରିୟ, ସଙ୍ଗୀତ ବ୍ରହ୍ମକୁ ଶ୍ରୀମନ୍ଦିରରେ ଧାରଣ କରିଛନ୍ତି, ଆମେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସେଇ ସଙ୍ଗୀତ ଭଜନକୁ ଶୁଣି ଜୀବନକୁ ଧନ୍ୟ କରିବା, ବ୍ରହ୍ମ ସହିତ ତଲ୍ଲୀନ ତଦ୍ଗତ ପ୍ରାଣ ହେବା। ଏଇ କଥା କହି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଘୋଷଣା ମାଧ୍ୟମରେ ମୁଁ ମୋର ବାଣୀକୁ ବିରତି ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।